ତାଲୁଫୁଟା ଖରାଥି ତତଲା ତାୱା ପାଲଟିଛେ ବଲାଙ୍ଗୀର ସହର। ଦିନର 10 ବଜିନୁ ଆଜି ଟାଏଁ ଟାଏଁ ଖରା କରୁଛେ। ଭଟାକେ ବାହାରଲେ ଜୀବନ କନ୍ଦା ଦାନ୍ଦିଥି ଦିହି ଜଲି ଯାଉଛେ, ହାଉ ହାଉ କରୁଛେ ମୁହଁ। ସତେ ଯେନ୍ତା କିଏ ମୁହଁ ଉପରେ ଉଞ୍ଜଲା ଉଞ୍ଜଲା ଅଙ୍ଗରା ରୁକି ଦଉଛେ। ଟାଏଁ ଟାଏଁ ଟଣ୍ଟି ବି ଶୁଖି ଯାଉଛେ। ତରବୁଜ, ଲସି, କୋଲ୍ଡ ଡ୍ରିଙ୍କସ୍ ଦୁକାନେ ଲୋକମାନଙ୍କର ଜବରଦସ୍ତ ଭିଡ଼ ଦେଖବାର୍କେ ମିଲୁଛେ। ରୋଡ ଉପରେ ରୁଟି ସେକି ହେଇଯିବା ହେନ୍ତା ତତୁଛେ ବଲାଙ୍ଗୀରର ରୋଡ ମାନେ। ଫୁଟଲା ପାଏନ୍ ମେତାନ ବାହାରୁଛେ ଘରର ଟେପ୍ ମାନକୁ ପାଏନ୍। ଆଲମାଲ ଦୁଇ ପହରର ସମୟାତି ସାବର ଖୁଲି ଠାଡ଼ ହେଇଦେଲେ ଖଲି ଯିବା ଦିହର ଛାଲ। ଚେରେ ଚିରଗୁନ ବି ଖରାର ଝାନ୍ସତି କେନେ କେନ୍ତା ପୋଟୋ ପୋଟୋ ମରି ଯାଉଥିବାର ଦେଖବାର୍କେ ମିଲୁଛେ। ଇନ୍ତା ଖରା ରଡ଼ି ଛାଡ଼ଲା ବିଲକେ ଆସୁନ୍ ବଲାଙ୍ଗୀର ସହର ଲୋକ ବା କାଣା କହୁଛନ୍ ସୁନମା।
ବାବା, ତମର ନାଁ କେନା?
ଶ୍ୟାମସୁନ୍ଦର ମେହେର।
ଆଜି କେନ୍ତା ଖରା ଲାଗୁଛି ବଲାଙ୍ଗୀରରେ?
ଜୋର ଅଛି।
ଜୋର ଅଛି?
ହଁ।
ଖରାରେ ଗଲା ବେଲେ କାଣା କାଣା ଧରିକିରି ଯାଉଛ କାଣା?
ମୁଇଁ ଖାଲି ଛତା, ଟୋପି ଲଗେଇଛେ।
ଖରା ଚିଉଁଛି?
ଖରା ଚଉଛେ ତ ଗୋଡ଼ ତ ଆଣ୍ଠୁରୁ ତଲକେ ଜଲଉଛେ, ହାଉ କରୁଛେ।
ମୁଇଁ ମଧୁସୂଦନ ନାୟକ।
ଖରା କେନ୍ତା ଲାଗୁଛି?
ଖରା କାଏଁରେ ବୁଆରେ, ଖରାରେ ଖରା, ମୁଡ଼ ଫଟା ଖରା, ପୁରା ତଲ ଖରା, ଉପର ଖରା, ଡେବ୍ରି ଖରା, ଭୁଜନି ଖରା, ପୁରା ମନୁଷ ତାତି ଯାଉଛେ। ଗାୟା ଦାମୁର ତ ଯାହା ଅବସ୍ଥା ହଉଛନ୍ ହଉଛନ୍, ଏବେ ଚେରେ ଟିକେ ପାନି ପିଇକିରି ମୁଇଁ ଆଇଛେ। ଏନ୍ତା ଖରା ବୁଆ, ଇଟା ତ 5-6 ବରଷ ଭିତରେ ମୁଇଁ ଏନ୍ତା ଖରା ନାଇଁ ଦେଖି। ଘରୁ ଭଟାକେ ବାହାରି ନାଇଁ ହେବାର୍, ମୁହଁ ଜଲେଇ ଯାଉଛେ, ପାଦ ଜଲେଇ ଯାଉଛେ, ପାପୁଲି ଜଲେଇ ଯାଉଛେ। ଇଠି କାଣା ବ୍ୟବସ୍ଥା ବି ତ କିଛି କରା ନାଇଁ ହେବାର୍। ମୁଁ ଦେଖୁଛେ ପ୍ରଶାସନରୁ ଯେନ୍ ଜଳଛତ୍ର ମାନେ ଥିଲା, ସେଟା ବି କେତେ ନି କେତେ ବନ୍ଦ ହେଇଯାଇଛେ। କେନ୍ତା କେନ୍ତା ଗୋଟେ ଗୋଟେ ଜଳଛତ୍ର ଅଛେ, ଛାଇ ଜାଗା ବୋଲେ ବି କିଛି ନାଇଁନ। ଏସି ଯେ ଚାଲିଛେ ହଜାର ହଜାର ଲକ୍ଷ ଲକ୍ଷ, ଆର୍ ଗରମ ବଢ଼େଇ ଦଉଛେ। ଏବେ କାଣା ଶୁଣବାର୍ ଲାଗି ମିଳିଲା ନ, ତତଲାଗଡ଼ ପରେ ପ୍ରଶାସନ ଘର ଭାଙ୍ଗୁଛେ। ଇ ସମୟାତି ଯଦି ଘର ଭାଙ୍ଗିଦେଲା, ଲୋକେ ଗଛ ତଲେ ପୁରା ଛଟକି ଛଟକି ଯାଉନା ମରିଯିବେ। ତ ପ୍ରଶାସନ ବି ତାର ଉପରେ ଟିକେ ନିଘା ଦେବାର କଥା, ଜନସାଧାରଣ ବି ନିଘା ଦେବାର କଥା। ଗାଏ ଦାମୁର ଯେନ୍ମାନେ ପାନି ପୁନା ନାଇଁ ପାଇବାର, ପାନି ଟିକେ ବାହାରେ ରଖିବେ, ଛତମାନଙ୍କୁ ପାନି ଟିକେ ରଖିଲେ ଚେରେ ଚିରଗୁନ ପାନି ଟିକେ ପିଇବେ, ନିଜେ ବି ସୁସ୍ଥରେ। 11-12 ବାଜିଲା ଘରୁ ନାଇଁ ବାହାରବାର କଥା ନ, ପୁରା ରିକ୍ସ ହେଇଗଲାନ ଭଟାକେ ବାହାରବାର ତ ଯେନ୍ ଖରା ହଉଛି ଯେ।
ମୋ ନାଁ ଅନୁପମା ପାତ୍ର।
ଖରା କେନ୍ତା ହଉଛି ବଲାଙ୍ଗୀରରେ?
ଖରା ତ ବହୁତ ଖରା ହଉଛେ। 9 ବାଜିଗଲେ ପୁରା ବାହାରି ନାଇଁ ହେବା। 9 ବାଜିଲେ କି ଘରୁ ତ ଝରକା କବାଟ ଖୋଲିଦେଲେ କି ତ ଘରୁ ଭଟାକେ ବାହାରିଲେ କି ତ ପୁରା ଆଖି ପିତଲେ ଯାଉଛେ, ଝିଲମିଲେଇ ଯାଉଛେ। ଆରୁ ବିନା ଜରୁରୀ କାମରେ ଘରୁ ଭଟାକେ ବାହାରିବା ଜରୁରୀ ନାଇଁନ। ମୋର ଏମର୍ଜେନ୍ସି କାମ ପଡ଼ଲା ବୋଲିକରି ମୁଇଁ ଇଟା କଚେରୀକେ ଟିକେ ଆଇଛେଁ। ଆରୁ ଛତା ଏଇଟା ଦେଖୁଛନ୍, ଛତା ଧରିଛେଁ। ଆରୁ ଉଦା କପଡ଼ା କନା ମୁଡ଼େ ଦେଇଥିଲି, ଉଦା କପଡ଼ା ଶୁଖିଗଲା ଯେ ହାତେ ଧରି ଦେଇଛେଁ। ଆରୁ ଜୁତା ପଢ଼େଇ ସବୁ ଧରିକିରି ବାହାରିବାର କଥା। ଭାଇ ଭଉଣୀ ଯେତ୍କି ବାହାରୁଛନ୍, ବିନା କାମରେ ଘରୁ ଭଟାକେ ନେଇ ବାହାରୁନ୍। ଆଉ ଯଦି କାମ ଘରୁ ଭଟାକେ ବାହାରୁଛନ୍, ଛତା ଧରୁନ୍, ମୁଡ଼େ ଓଦା କପଡ଼ା ଧରୁନ୍, ପାନି ବୋତଲ ଧରୁନ୍, ଘରୁ ଭଟାକେ ବାହାରୁନ୍, କାମ ସାରି କରି ସିଧା ଘରକେ ଯାଉନ୍।
ଦେଖୁନ୍, ବଲାଙ୍ଗୀରରେ ଯେନ୍ ପ୍ଲାନିଂ ସିଟି, ଟାଉନ୍ ସିଟିରେ ଆଇଛନ୍, ଯେନ୍ କଂକ୍ରିଟ୍ ଯେନ୍ ପିଚୁ ଯେନ୍ ଏଇଟା ହେଇଛେ, ଏ ଯେନ୍ ବଲାଙ୍ଗୀରବାସୀ ଆମେ ତତଲା କଡ଼େଇରେ ସିଝୁଛୁ। ତ ଦେଖ୍ମା ବେଲେ ଏଛେନ୍ ତାତି ଯେନ୍ତା ବଢ଼ିଛେ, ଏଛେନ୍ 8 ବାଜିଗଲେ ଲୋକ ବାସି ପଖାଲ ଖାଇକରି ଘରୁ ବାହାରୁଛନ୍। ଯେନ୍ ଖରାର ତାତି ବଢ଼ୁଛେ, ତ ଏମର୍ଜେନ୍ସି କାମ ପଡ଼ଲେ ଯାଇକରି ଘରୁ ଲୋକ ବାହାରୁଛନ୍, ନହେଲେ ହେନ୍ତା ନାଇଁ ବାହାରବାର୍। ଇଛେନ୍ ଦେଖୁନ୍, ବନ୍ଧ କଣ୍ଟା ମାନେ ଗଲା ଶୁଖିଗଲାନ, ମାନେ ଜଳାଶୟ ମାନେ ପୁରା ଶୁଖିଗଲାନ। ତ ବଲାଙ୍ଗୀରରେ ତ ଦେଖ୍ବାର୍କେ ବେଲେ ଜଳ ପ୍ରସିଦ୍ଧ ତିନ୍ ଅଛେ, ତ ପାଣିର ସମସ୍ୟା ଏଛେନ୍ ଟିକେ ବହୁତ। ଇଟା ମାନେ ବନ୍ଧ କଣ୍ଟା ମାନେ ଶୁଖିଯିବାରେ ଲୋକ୍ ଜରୁରୀ କାମ ହେଲେ ଯାଇକରି ବାହାରୁଛନ୍। ବାକି ଅଂଶୁଘାତ ଲାଗି ମେଡ଼ିକାଲରେ ତ ହେନ୍ତା କିଛି ବ୍ୟବସ୍ଥା ହେଲା ନାଇଁ ହେବାର୍ ତାଲ୍ ଏମର୍ଜେନ୍ସି ଲାଗି କି ସରକାରୀ ହେନ୍ତା ଟିକେ ଗଲା ଭଲ୍ ଏତ୍କି ଯୋଜନା ପ୍ରସାର ପ୍ରସାର ଟିକେ ନାଇଁ କରବାର୍ ତାଲ୍।
ଇ ବାବଦକେ ନେଇକରି ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ଶୁଭସ୍ମିତା ମିଶ୍ର କାଣା କହୁଛନ୍, ଆସୁନ୍ ସୁନମା।
ବଲାଙ୍ଗୀରରେ ଯଦି ଦେଖିବେ, ଆମର ଦିନକୁ ଦିନ ହିଟ୍ ୱେଭ୍ର ପ୍ରକୋପ ବଢ଼ିବାକୁ ଲାଗିଛି ଏବଂ ଗତକାଲି 42.2 degree Celsius ବଲାଙ୍ଗୀରରେ ଥିଲା ଏବଂ ଟିଟଲାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ଥିଲା। ଆମ ପାଖକୁ ଯେମିତି ଆଇଏମ୍ଡିର ବୁଲେଟିନ୍ ଆସିଥିଲା ଯେ 13, 14, 15ରେ ହିଟ୍ ୱେଭ୍ ପ୍ରିଭେଲ୍ କରିବ, କିନ୍ତୁ ଗତକାଲି ପୁଣି ଅପଡେଟେଡ୍ ଇନଫର୍ମେସନ୍ ଆସିଛି ଯେ 17 ତାରିଖ ପର୍ଯ୍ୟନ୍ତ ଏଇ ହିଟ୍ ୱେଭ୍ ପ୍ରିଭେଲ୍ କରିବ ଏବଂ ସମସ୍ତଙ୍କୁ ଅପଡେଟେଡ୍ ଆଣ୍ଡ ଆଲର୍ଟ ରହିବା ପାଇଁ କୁହାଯାଇଛି। ସେଥିପାଇଁ ଆମେ ସମସ୍ତଙ୍କୁ କହିବୁ ଯେ ଆପଣମାନେ ପ୍ରିକସନ୍ ରହିକି ନେଇକି ଘରେ ରୁହନ୍ତୁ।
କମନ୍ ପିପୁଲ କଥା ଗଲା, କିନ୍ତୁ ଆଡମିନିଷ୍ଟ୍ରେଟିଭ କ'ଣ ପଦକ୍ଷେପ ନିଆହେଇଛି ତା ଉପରେ କିଛି?
ଆଡମିନିଷ୍ଟ୍ରେସନ ତରଫରୁ ଆମେ ହିଟ୍ ୱେଭ୍ ଆସିବାର ବହୁତ ଆଗରୁ, 3 ମାସ ଆଗରୁ ପ୍ରସ୍ତୁତି କରିଛୁ। ଆମର ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ ହେଇଛି। ସମସ୍ତ ଅଧିକାରୀମାନଙ୍କୁ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, NAC ଏବଂ ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ, ଜଳଛତ୍ର କରିବା ପାଇଁ, ତାପରେ ଆମର ଯେଉଁ ହ୍ୟାଣ୍ଡ ପମ୍ପ ସେଟ୍ ରହିଛି ତାକୁ ଗୁଡ଼ାକୁ ମାନେ ସଜାଡ଼ିକି ରଖିବା ପାଇଁ ଆମେ ସବୁ ଆଗରୁ ବ୍ୟବସ୍ଥା କରିକି ରଖିଛୁ। ଅଂଶୁଘାତ ବେଡ୍ ଗୁଡ଼ାକ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣ୍ଡ SDH ଗୁଡ଼ାକରେ ରେଡ଼ି ହେଇକି ଅଛି।
ଲେବରମାନଙ୍କ ପାଇଁ କ'ଣ କିଛି ସ୍ପେସିଫିକ୍?
ଲେବରମାନଙ୍କ ପାଇଁ ତାଙ୍କର କାର୍ଯ୍ୟ ଟାଇମିଂ ଯେଉଁଟା ରହିଛି କାମ କରିବାର, ତାକୁ ନିୟନ୍ତ୍ରଣ କରାଯାଇଛି କି ତାପରେ ତା ସହିତ ଆମେ ଅନୁରୋଧ କରିବୁ ଯେ କଠିନ ପରିଶ୍ରମ କରନ୍ତୁ ନାହିଁ, ବେଶୀ ଖରାରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ।
ଟିଟଲାଗଡ଼ର କଣ୍ଡିସନ କ'ଣ ରହୁଛି?
ଟିଟଲାଗଡ଼ରେ ଗତକାଲି 42 ଡିଗ୍ରୀ ଥିଲା। ସେଠି ସମସ୍ତ ଅଧିକାରୀ ମାନେ ସତର୍କ ଅଛନ୍ତି ଏବଂ ଜଳଛତ୍ର ଗୁଡ଼ାକ ଲୋକମାନଙ୍କ ସୁବିଧା ପାଇଁ ଖୋଲାଯାଇଛି ଏବଂ ସେଇଠି ବି SDHରେ ବି ଆମେ ବ୍ୟବସ୍ଥା କରିକି ରଖିଛୁ। ORS packets ରହିଛି ଏବଂ ସମସ୍ତଙ୍କୁ ଆୱାରନେସ୍ ତାଙ୍କ ଭିତରେ ସ୍ପ୍ରେଡ୍ କରାଯାଉଛି ଯେ ହିଟ୍ ୱେଭ୍ର ମାତ୍ରା ବଢ଼ିବ ଦିନକୁ ଦିନ ଏବଂ ସମସ୍ତେ ପ୍ରିକସନ୍ ନେଇକି ରୁହନ୍ତୁ।
ପ୍ରିଭେଲ୍ କ'ଣ କରାଯାଇପାରେ? କେତେ ଟେମ୍ପରେଚର ଡିଗ୍ରୀ ଇନ୍ ଡିଗ୍ରୀ କେତେ ଯାଇପାରେ ବଲାଙ୍ଗୀର?
ବର୍ତ୍ତମାନ ତ 42 ଅଛି, ବଟ୍ IMD ଯାହା କହୁଛି କି heat wave likely to prevail, କିନ୍ତୁ କେତେ ଟେମ୍ପରେଚରକୁ ଯିବ ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ।
ବଲାଙ୍ଗୀରନୁ ଶମ୍ଭୁନାଥ ସାହୁଙ୍କର ସାଙ୍ଗେ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।